ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ଥିବା ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ଦର୍ଶନ ସାଙ୍ଗକୁ ପାହାଡ଼ ଓ ଝରଣାର ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ ପର୍ଯ୍ୟଟକମାନେ। କିନ୍ତୁ ରାସ୍ତା, ପାନୀୟ ଜଳ, ରହିବା ପାଇଁ ଆଶ୍ରୟସ୍ଥଳୀର ଅଭାବ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବାରୁ ପ୍ରତିବର୍ଷ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲେ ମଧ୍ୟ ସରକାର ଲୋକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାତ୍ରି ଯାପନ ପାଇଁ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧା ପ୍ରତି ପର୍ଯ୍ୟଟନ ବିଭାଗ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବୋଲି ଲୋକେ ଦାବି କରିଛନ୍ତି।
पहली बार आई हूँ। अच्छा है, पर कम्युनिकेशन को थोड़ा ध्यान दीजिए, क्योंकि यहाँ पर इतना सारा टूरिस्ट आती है तो कम्युनिकेशन को डेवलप करना पड़ेगा।
ପର୍ଯ୍ୟଟନ ଦିବସ ତ ପ୍ରତିବର୍ଷ ଏମିତି ଆସୁଛି। ଯଦିଓ ସରକାରୀ ସ୍ତରରେ ଆମର ଏପଟେ ଯେ କେତେଟା ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, ତଥାପି ତାର ପ୍ରସାର ପ୍ରଚାର ଟିକେ କମ୍ ଅଛି। ଆମର ଏପଟଟା ମେନଲି ଦେବକୁଣ୍ଡ, ଶମୀବୃକ୍ଷ, କାଳ ପ୍ରୋଜେକ୍ଟ, ସୁନେଇ ପ୍ରୋଜେକ୍ଟ ଏଗୁଡ଼ା ଯେଉଁ ରହୁଛି, ସେଗୁଡ଼ା ପାଇଁ ଗମନାଗମନର ସୁବିଧା ଟିକେ ନାହିଁ। ଯିବା ଆସିବା ପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଛି। ତା ଛଡ଼ା ରହିବା ପାଇଁ ବି ଏଠି ଆମର ପର୍ଯ୍ୟଟନ ବିଭାଗ ତରଫରୁ କୌଣସିଟାରେ କୌଣସି ଘର ଫର ବି ତିଆରି କରାଯାଏ।